ବସୁଧା ଯୋଜନାରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କନ୍ଧେନଝୁଲା ଗ୍ରାମରେ ଲୋକେ ଗ୍ରୀଷ୍ମ ପ୍ରବାହରେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ତିଆରି ହୋଇଥିବା ଓଭର ଟ୍ୟାଙ୍କ ଏଯାଏଁ ଲୋକଙ୍କୁ ପାଣି ବୁନ୍ଦାଏ ଦେଇପାରିଲା ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। 12,49,902 ଟଙ୍କା ଅଟକଳ ପରିମାଣରେ ପ୍ରକଳ୍ପ ତିଆରି କରାଯାଇଛି। ସୂଚନା ଫଳକ ବି ଲାଗିଛି, କିନ୍ତୁ ଦୀର୍ଘ 2 ବର୍ଷ ହେଲା ପାଣି ଦେବାର ବ୍ୟବସ୍ଥା କରି ନାହାନ୍ତି ଦଲାଲ ଓ ଠିକାଦାର ବୋଲି ଅଭିଯୋଗ ହୋଇଛି। ସବୁ ଜିନିଷ ଖଞ୍ଜା ଯାଇଛି, କିନ୍ତୁ ଏଯାଏଁ ପାଣି ମଟର ଲାଗି ନଥିବା ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟରତ ଜେଇଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ କିଛି ଜାଣିନାହିଁ, ମୋର ଏଠି ନୂଆ ପୋଷ୍ଟିଂ ହୋଇଛି। ତେବେ ଏଠି ଏହି ଅବ୍ୟବସ୍ଥା ପାଇଁ ଦାୟୀ କିଏ ବୋଲି କନ୍ଧେନଝୁଲା ଗ୍ରାମବାସୀ ପ୍ରଶ୍ନ କରିଛନ୍ତି ଏବଂ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଆମର ଦୁଃଖ ଶୁଣି ଆମକୁ ପିଇବା ପାଣି ସମସ୍ୟାରୁ ଉଦ୍ଧାର କରୁଛି ବୋଲି କନ୍ଧେନଝୁଲା ଗ୍ରାମବାସୀ କହିଛନ୍ତି। ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।